ସ୍ୱାଧୀନତା ଦିବସରୁ ସାରା ରାଜ୍ୟରେ ସବୁ ଦେଶୀ ଓ ବିଦେଶୀ ମଦ ବନ୍ଦ ହୋଇଯିବ ବୋଲି ଗୋଟେ ପୋଷ୍ଟ ଭାଇରାଲ ହୋଇଥିଲା। ମୋବାଇଲରୁ ମୋବାଇଲକୁ ଘୁରୁ ବୁଲୁଥିବା ଏହି ପୋଷ୍ଟ ସତରେ କ'ଣ କାର୍ଯ୍ୟକାରୀ ହେବ? ଏହି ପୋଷ୍ଟ ଭାଇରାଲ ହେବା ପରେ ଏବେ ସରକାର ଏ ପକ୍ଷରେ ସ୍ପଷ୍ଟୀକରଣ ରଖିଛନ୍ତି। ବାସ୍ତବରେ ଏକ ଫଟୋ ଭାଇରାଲ ହୋଇଥିଲା ଯେ ନବନିର୍ବାଚିତ ମୋହନ ସରକାର ଆସନ୍ତା ସ୍ୱାଧୀନତା ଦିବସରୁ ସାରା ରାଜ୍ୟରେ ସବୁ ଦେଶୀ ଓ ବିଦେଶୀ ମଦ ବନ୍ଦ କରିଦେବେ। ଏହାକୁ ନେଇ ଚର୍ଚ୍ଚା, ଜୋରଦାର ଆଲୋଚନା ହୋଇଥିଲା। ବିଶେଷ କରି ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କ ମୁଣ୍ଡକୁ ଚିନ୍ତା ଘାରିଥିଲା, ଏବେ ସେମାନେ କ'ଣ କରିବେ? ତେବେ ଆଜି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ଦିଆଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଉଥିବା ଏଭଳି ଫେକ୍ ନ୍ୟୁଜ୍ ପ୍ରତି ସଚେତନ ରୁହନ୍ତୁ। ସବୁବେଳେ ସରକାରୀ ସୂତ୍ରରୁ ପ୍ରଦତ୍ତ ତଥ୍ୟ ଏବଂ ବିଶେଷ କରି ଯେଉଁଗୁଡ଼ିକ ସରକାରୀ ପୋର୍ଟାଲରେ ଅପଲୋଡ଼ ହେଉଛି, ସେସବୁ ଉପରେ ଗୁରୁତ୍ୱ ଦିଅନ୍ତୁ। ଏହିଭଳି ମିଛ ଗୁଜବ ପ୍ରସାରଣରୁ ନିବୃତ୍ତ ରୁହନ୍ତୁ। ଏହା ବେଆଇନ ଅଟେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।